ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସଦାଶିବପୁର ଶାସନ ଗାଁର ବଳରାମ ଖାଡଙ୍ଗା ଜାତିରେ ଜଣେ ବ୍ରାହ୍ମଣ ହେଲେ କିନ୍ତୁ ନିଖୁଣ କାଠ କାମରେ ସେ ବେଶ ମାହିର। ଲୁହା କଣ୍ଟାର ମୁନକୁ ନିହଣର ଆକୃତି ଦେଇ ଗଢ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ କାଠରେ ଭଳିକି ଭଳି କାରୁକାର୍ଯ୍ୟ ଆଉ କାଠରେ କାଳିଆ ଠାକୁରଙ୍କ ତିନି ରଥ ନିର୍ମାଣ କରିବା ସହ ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି ଦେବାଦେବୀ ମୂର୍ତ୍ତି, ଯାହାକୁ ନେଇ ବ୍ରାହ୍ମଣ ଶାସନ ଆଜି ବେଶ ଗର୍ବରେ। ବୁଗୁଡ଼ା ବ୍ଲକର ସଦାଶିବପୁର ଶାସନ ଗ୍ରାମଟି ପୁରା ଅଞ୍ଚଳରେ ନୈଷ୍ଠିକ ବ୍ରାହ୍ମଣ ଶାସନ ଭାବେ ପରିଚୟ ସୃଷ୍ଟି କରିପାରିଥିବା ବେଳେ ଏହି ଗ୍ରାମ ବଳରାମ ଖାଡଙ୍ଗାଙ୍କ ଉଦ୍ୟମକୁ ନେଇ ଗାଁ ବେଶ ଗର୍ବିତ। କାରଣ ବଳରାମ ଜାତିରେ ଜଣେ ବ୍ରାହ୍ମଣ ହୋଇଥିଲେ ମଧ୍ୟ ନିଜ ମନୋବଳରେ ସେ ଆଦରି ନେଇଛନ୍ତି କାଠ କାରିଗରକୁ। ହେଲେ ସେ କାଠରେ କବାଟ ଝରକା କରିବା ବଦଳରେ କଷ୍ଟସାଧ୍ୟ କାର୍ଯ୍ୟକୁ ନିର୍ମାଣ କରିବାରେ ଆଜି ସେ ସଫଳ ହୋଇପାରିବା ସହ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ଏକ ଲୁହା କଣ୍ଟାର ମୁନରେ ସେ କାଠକୁ ଖୋଦେଇ କରି ନିର୍ମାଣ କରିପାରିଛନ୍ତି ତିନି ଠାକୁରଙ୍କ ରଥ ସାଙ୍ଗକୁ ଭଳିକି ଭଳି ଦେବାଦେବୀଙ୍କ ଜୀବନ୍ତ ପ୍ରତିମୂର୍ତ୍ତି, ଯାହାକୁ ନେଇ ସେ ଆଜି ବେଶ ଗର୍ବିତ ଥିବା କୁହନ୍ତି।
ବାଢ଼େଇଶାଳମାନଙ୍କରେ କାଠ ଖଣ୍ଡିଆ ବଳକା ହେଇଥାଏ, ମୁଁ ସେଇଠୁ ମାଗି ଆଣେ। ସେ ଖଣ୍ଡିଆ କାଠ ମାଗି ଆଣିକିରି ତାକୁ ଛୋଟ ଛୋଟ କାଟିକିରି ମୁଁ ଡିଜାଇନ୍ କରିବି। ଆଉ ବିକ୍ରି ପର୍ପଜ୍ ଅଛି, କିନ୍ତୁ କଳାର ମୂଲ୍ୟ ତ ସେ ପ୍ରକାର ମିଳିପାରୁନି ବୋଲି ବିକ୍ରି ହେଇପାରିନି। କଳାର ପ୍ରକୃତ ମୂଲ୍ୟ ମିଳିବ ଯଦି ବିକ୍ରି ହେବ। ତ ଜିନିଷ ବହୁତ ପ୍ରକାର ଅଛି, ଶାରୀରିକ, ମାନସିକ ସବୁ ପ୍ରକାର ତା ଉପରେ ନିୟୋଜନ ରଖିକିରି କାମ କରିବାକୁ ପଡ଼ିବ। ଆଖି ଏକଦମ ଗୋଟେ ମୁଁ ଅମକ ମୂର୍ତ୍ତିଟା କରିବି ବୋଲେ ତାର ଆଖିଟା କେଉଁଠି ରହିବ, ନାକ କେଉଁଠି ରହିବ, କାଠଟା ଖୋଳା ହେଲା ବେଳକୁ ସେଇଟା ପୁରା ମନ ଭିତରେ ଭର୍ତ୍ତି କରିଥିବାକୁ ପଡ଼ିବ। ବହୁତ ଇଣ୍ଟରେଷ୍ଟ ଲାଗେ ବୋଲେ ଖାଇବା ପିଇବା ମଧ୍ୟ ମୁଁ ଭୁଲିଯାଏ। ଏ ଜିନିଷ ଉପରେ ମୁଁ ଲାଗିଥିଲେ କେତେ ସମୟ ହେଲାଣି, ରାତି ହେଲାଣି କି ଦିନ ହେଲାଣି, ମୁଁ କହିପାରିବିନି। ସେଥିରେ ସେ ମୋର କାମ ଚାଲିଥିବ ଚାଲିଥିବ। ମୁଁ ଏମିତି ପ୍ରତ୍ୟେକ ବିଭିନ୍ନ ଡିଜାଇନର ବର୍ତ୍ତମାନ ସମୟ ଟିକେ ମିଳିଲାଣି। ପୁଅ କେଉଁଠି କିଛି ସର୍ଭିସ୍ ପାଇଲା ପରେ ମୁଁ କେବଳ ଏଇ କଳା ଉପରେ କରିବି, ଆହୁରି ପିଲାମାନଙ୍କୁ ଶିଖେଇବି ଏ କଳା କେମିତି ତିଆରି ହେଉଛି। ବିନା ମେସିନରେ, ଖାଲି ଲିହଣଟାରେ, ଲୁହା କଣ୍ଟାଟାରେ ମୁଁ ତିଆରି କରୁଛି ଏ ଜିନିଷ।
ଖାଲି ସେତିକି ନୁହେଁ, ସେ ପିଲାଟି ବେଳରୁ କାଠ କାମ ପ୍ରତି ଆଗ୍ରହ ରଖିଥିବା ବେଳେ ଫୁର୍ସତ ମିଳିଲେ ଏଭଳି କାଠରେ ଅନେକ ଗୁଡ଼ିଏ କଳାକୃତି ନିର୍ମାଣ କରିବାରେ ଲାଗି ପଡ଼ନ୍ତି ବଳରାମ। ତେବେ ତାଙ୍କର ଏହି କଳା ଏବଂ ମନୋବଳକୁ ନେଇ ପୁରା ସଦାଶିବପୁର ଶାସନ ଗ୍ରାମ ଗର୍ବ ଏବଂ ଗୌରବ ଅନୁଭବ କରୁଥିବା ବେଳେ କଳାକୁ ବଞ୍ଚାଇ ରଖିବା ପାଇଁ ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗ୍ରାମବାସୀ।
ସେ ଏଇ ନିକଟରେ ରଥ ତିଆରି କରିଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ, ମାନେ ପୁରୀ ରଥକୁ ଅନୁକରଣ କରିକିରି ସେ ଗୋଟେ ଛୋଟିଆ କାରୁକାର୍ଯ୍ୟ ତିଆରି କରିଥିଲେ। ବିନା ଗୁରୁ, ବିନା ଶିକ୍ଷାରେ ତାଙ୍କର କେବଳ ନିଜସ୍ୱ ଦକ୍ଷତାରେ ସେ ଏ କାର୍ଯ୍ୟକ୍ରମ କରିଛନ୍ତି। ଆମର ଶାସନ ଗାଁ ହେଲେ ମଧ୍ୟ ଜଣେ ଏଇଭଳି କାରୁକାର୍ଯ୍ୟ ସମ୍ପନ୍ନ ବ୍ୟକ୍ତିଙ୍କୁ ଆମେ ପାଇଛୁ, ସେଥିପାଇଁ ଗାଁ ଗର୍ବିତ। କାରୁକାର୍ଯ୍ୟ ପାଇଁ ଯଦି ମେଳା ମହୋତ୍ସବ କରାଯାଏ ଏବଂ କିଛି ସରକାରୀ ସାହାଯ୍ୟ ତାଙ୍କୁ ମଧ୍ୟ ମିଳିବ, ସେଇ ପ୍ରୋତ୍ସାହନ ମିଳିଲେ ସେ ଆଉ ଟିକେ ତାଙ୍କର ଦକ୍ଷତା ବଢ଼ିପାରିବ।
ଗର୍ବ ଆମେ ଅନୁଭବ କରୁଛୁ। ସେ ବ୍ରାହ୍ମଣ ଲୋକ ହେଲେ ମଧ୍ୟ ମହାରଣାମାନଙ୍କ ଠାରୁ ଆହୁରି ଅଧିକ କାରୁକାର୍ଯ୍ୟ ଉପରେ, କାଠ ଉପରେ କାରୁକାର୍ଯ୍ୟ କାମ କରିପାରୁଛନ୍ତି, ସେଥିପାଇଁ ଆମେ ଗର୍ବିତ। ସିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନୋଟି ରଥ ତିଆରି କରିଛନ୍ତି, ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ତିଆରି କରିପାରିଛନ୍ତି, ଆହୁରି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ବହୁତ କାରୁକାର୍ଯ୍ୟର କାମ ସେମାନେ ସିଏ କାଠରେ ତିଆରି କରିପାରୁଛନ୍ତି। ଆମ ଅଞ୍ଚଳରେ ଇଏ ପ୍ରଥମ ଆମେ ଜାଣିବାରେ। ହଁ, ମୁଁ ବହୁତ ଜାଗା ବୁଲିଛି, ବହୁତ ସହର ବୁଲିଛି, ଆଉ ବହୁତ ଶାସନକୁ ଯାଇଛୁ, କିନ୍ତୁ ବ୍ରାହ୍ମଣ ଲୋକ ଏଭଳିଆ ମହାରଣାଠୁ ଆହୁରି ଅଧିକ କାରୁକାର୍ଯ୍ୟ କାମ କରିବାର ଆମେ କେଉଁଠି ଦେଖିପାରିନୁ ଆଜି ପର୍ଯ୍ୟନ୍ତ। ଆମ ଗାଁର ଜଣେ ଏଭଳିଆ ଶିଳ୍ପୀ ଥିବା ଯୋଗୁଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ତାଙ୍କ ମଧ୍ୟରୁ ଦେଖିଲେ ଆମେ ମାନେ ଗାଁର ଗୋଟେ ଭଲ ଲାଗୁଛି। ସରକାରୀ ତରଫରୁ ଯେଉଁ ମେଳାମାନେ ଯେଉଁ ତିଆରି କରାହେଉଛି, ସେଇ ମେଳାମାନଙ୍କୁ ଏମାନଙ୍କୁ ଡାକିକିରି ୟାଙ୍କର ଏ ଯେଉଁ କାରୁକାର୍ଯ୍ୟ ଗୁଡ଼ାକ ଯଦି ପ୍ରଦର୍ଶନ କରାଯାଇପାରିବ ବୋଲେ ଆହୁରି ଆମେ ଆଉ ଟିକେ ଆଗକୁ ସିଏ ଯାଇପାରିବେ।
ତେବେ ସତରେ ବଳରାମଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।